ସାର ସରିଯିବ, ତେଣୁକରି ଦୌଡ଼ିବା ଦରକାର। ଦୌଡ଼ିଲେ ହିଁ ମିଳିବ ସାର। ଯିଏ ପହଞ୍ଚିଲା ତାକୁ ମିଳିବ ୟୁରିଆ ସାର। ଭିଡ଼ ଖଚାଖଚ। ଏଥି ଘଟଣା ନେଇ ଆଠମଲ୍ଲିକ ଉପଜିଲ୍ଲା ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ବୁଝାଇଲା ପରେ ହଟିଛନ୍ତି ଚାଷୀ। ଆଠମଲ୍ଲିକ ଏନ୍ଏସିରେ ଗତ ଅଗଷ୍ଟ ମାସରୁ ସାର ମିଳିବା କଥା। ବର୍ତ୍ତମାନ ଅଗଷ୍ଟ ମାସ ସରିଲାଣି, ସେପ୍ଟେମ୍ବର ମାସ 4 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ସାର ଦିଆଯାଇନଥିଲା। ଯେଉଁ କାରଣରୁ ଦେଖନ୍ତୁ କିଭଳି ଲମ୍ବା ଲାଇନ୍ ଲାଗିଛି ସାର ପାଇଁ। ଏଠି ସକାଳ 9ଟାରୁ ଲମ୍ବା ଲାଇନ୍ ଲାଗିଥିଲା ଏବଂ 200, ମାତ୍ର 200 ବସ୍ତା, 200 ବସ୍ତା ଚାରା ଆସିଥିଲା, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ ହେଇଥିଲା। 200 ବସ୍ତା ପରେ ଏ ନେଇକି ଉପଜିଲ୍ଲାପାଳଙ୍କ ସହିତ ଚାଷୀ ଉପଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଉପଜିଲ୍ଲାପାଳ ଅଫିସ ଘେରାଉ କଲା ପରେ ବର୍ତ୍ତମାନ କିଛି ସାର ଯୋଗାଇ ଦେବାକୁ ଚାଷୀଙ୍କୁ କୁହାଯାଇଛି ଏବଂ ଚାଷୀ ସକାଳ 8ଟାରୁ ଚାଷୀ ସାର ନେବା ପାଇଁ ଆସିଥିଲେ ଏବଂ ଏ ନେଇ ଟିକେ ଚାଷୀଙ୍କର ପ୍ରତିକ୍ରିୟା ନେଇଯିବ। କେତେବେଳେ ଆସିଥିଲେ?
6ଟା ବେଳରୁ।
କ'ଣ କହିଲେ, କେତେ ବସ୍ତା ସାର ଦେବେ ବୋଲି?
210 ବସ୍ତା, 220।
ଏତେ ଲୋକ ଛିଡ଼ା ହେଇଛନ୍ତି, ଏତିକି ପାରିବ ସାର?
ପାଇବନି।
କେତେ ଦେବା କଥା ଅତିକମରେ?
500।
500 ବସ୍ତା ଅତିକମରେ ଦେବା କଥା। ବର୍ତ୍ତମାନ ଏଇ ସିଜିନ୍ ଏ ସରିଲାଣି, ଏ ଅଗଷ୍ଟ ମାସ ସରିସାରିଲାଣି, ଏ ନେଇକି ଯେଉଁ ଚାଷ ଯଦି ସାର ଦେବେ, ଉଚିତ କାମରେ ଲାଗିବ ସାର?
ନାଇଁ ଲାଗେ ଆଜ୍ଞା।
କିଭଳି?
ପଛେଇଯିବ ସାର ଦେଲା ବେଳକୁ।
ସାର ଦେଲେ କାମ ପଚେଇଯିବ। ମାନେ ଏବେ ଧାନ ଗଛ ହେଇସାରିଲାଣି?
ଏବେ ଧାନ ସାର ଖୋଜୁଛି, ଆଉ ବିଲ ମାରିବ ସାର ଦେଲେ, ଆଉ ସାର ନଦେଲେ ଆଉ କ'ଣ ହବ?
କୋଉ ମାସରେ ଦେଇଥିଲେ ସୁବିଧା ହେଇଥାନ୍ତା?
ଆମର ସେ ଭାଦ୍ରବ ମାସରେ ଦେଲେ ହବ ନା, ଆଉ ଆଶ୍ୱିନ ମାସରେ ଦେଲେ ସାରଟା କ'ଣ ହବ?
ଚାଷୀଙ୍କ କହିବା ଅନୁଯାୟୀ ଭାଦ୍ରବ ମାସରେ ଯଦି ସାର ଦେଇଥାନ୍ତେ ତାହେଲେ ସଠିକ୍ ଭାବେ ହେଇଥାନ୍ତା ସାର। କିନ୍ତୁ ବର୍ତ୍ତମାନ ଅଗଷ୍ଟ ଯାଇ ସେପ୍ଟେମ୍ବର ଆସିଲାଣି। ସେପ୍ଟେମ୍ବର ମାସରେ ସାରିଙ୍କୁ ସାର ଦେବା ଫଳରେ ଚାଷୀ କାମରେ ଲାଗୁଛି କି ନାହିଁ ତାହା ଦେଖିବା କଥା। ଏବଂ ଦେଖନ୍ତୁ ଏପରେ କିଭଳି ଲମ୍ବା ଲାଇନ୍ ଲାଗିଛି।
ଆଜ୍ଞା, ଦେଖନ୍ତୁ, ସବୁ ପଞ୍ଚାୟତରେ ସାର ଦି ଥର ଦିଆଗଲାଣି। ଏନ୍ଏସି ପ୍ରଥମ ଥର ମଧ୍ୟ ଦେଇନି, ଯାହାକି କାଲି ଆସିଛି ସାର ବୋଲି ଶୁଣିବାକୁ ମିଳୁଛି। ଆମକୁ ଡାକିଦେଲେ, ଆମେ ଠିଆ ହେଇଛୁ। ଏନ୍ଏସିର କୌଣସି ପଦକ୍ଷେପ ନାହିଁ କିମ୍ବା ସାର ନାହିଁ।
ସାର ଯୋଗାଣ କରି ଆସିନାହାନ୍ତି?
ନାଇଁ, କୌଣସି ବ୍ୟକ୍ତି ନାହିଁ। ସେ କହୁଛନ୍ତି କାଲିକି ବୋଲେ ଆମେ କେତେ ଦିନ ଦୌଡ଼ିବୁ?
କ'ଣ କେତେ
ଆମର କେତେ ଥର ହିଁ ଏଇଭଳି ଦୌଡ଼ିକିନା ଆସିଲେ ସାର ନେବୁ। ଧାନ ସିଜିନ ଗଲା, ତାପରେ ବି ଯଦି ଧାନ ଯେଉଁ ଟାଇମରେ ସାର ଦେବା କଥା ଯଦି ନହେଲା, ଅନ୍ୟ ଟାଇମରେ ଦେଇକିନା ଆମର ସାରର ମୂଲ୍ୟ ଲାଭ କ'ଣ?
ଠିକ୍ ଅଛି, ଆପଣ ନାଁଟା?
ଜଗନ୍ନାଥ ପ୍ରଧାନ।
ଦୋକାନ ଆଗରେ ଭିଡ଼ କରିଛନ୍ତି।
କଣ ପାଇଁ କଲେ ଆଜ୍ଞା? ଆମେ ଏତେ ଲୋକ ଆସିକି ସକାଳ 6ରୁ ଆପଣ ଏଇଠି ଜଗିଛୁ, କଣ ପାଇଁ ଆସି ପାଇକି ଦେଇପାରିବାକୁ ନାହିଁ?
ସାର ଦେଲେ?
ନାହିଁ।
କ'ଣ କହୁଛନ୍ତି?
କିଛି ନାହିଁ, ଆପଣ ସେ ଆସୁନାହିଁ, ଗେଟ୍ ଖୋଲୁନି।
ପ୍ରତିକ୍ରିୟା ରଖିବା ଆପଣ ସାର୍।
ଚାଷୀମାନେ ଆସିଥିଲେ ଆଜି ଦାବି ନେଇକି କି ତାଙ୍କର ସାର ମିଳୁନାହିଁ କହିକି ଆମର କଇନ୍ତରାଗଡ଼ ପ୍ୟାକ୍ସରେ। ତାପରେ ମୁଁ କଇନ୍ତରାଗଡ଼ ପ୍ୟାକ୍ସ ସେକ୍ରେଟାରୀକୁ ଡାକିଥିଲି ଏବଂ ବୁଝିଥିଲି। ସେ କହିଲେ କି କିଛି 200 ବସ୍ତା ଖଣ୍ଡେ ତାଙ୍କର ଆସିଛି ସାର ଏବଂ ସେଟା ଦେଇଦେବେ। ଓ ଯଦି କିଛି ସର୍ଟଫଲ୍ ହେଲା ମାନେ ସେ ଆଉ ଉପରସ୍ଥ ଅଧିକାରୀଙ୍କୁ କହିକି ବ୍ୟବସ୍ଥା କରିକି ଚାଷୀମାନଙ୍କୁ ସାର ଯୋଗାଇ ଦେବେ।
ଏଠି କେତେ ବସ୍ତାର ଆବଶ୍ୟକତା ରହିଛି କ'ଣ?
ବର୍ତ୍ତମାନ ତାଙ୍କ ରିପୋର୍ଟ ହିସାବରେ 645, 675 କୁଇଣ୍ଟାଲ୍ସ ଦରକାର ଅଛି। ଏବେ ତାଙ୍କ ପାଖରେ 200 କୁଇଣ୍ଟାଲ ଖଣ୍ଡେ ଆସିଛି କହୁଥିଲେ।
କେମିତି କ'ଣ ବ୍ୟବସ୍ଥା ହେବ ଟିକେ?
ତ ସେମାନେ କହିଛି ଯଦି ବର୍ତ୍ତମାନ ନାହିଁ ତ ନିୟର ବାଇ ପ୍ୟାକ୍ସରୁ ଯଦି ଯେଉଁଠି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ନାହିଁ ସେଠାରୁ ଆଣିବେ, ନହେଲେ ଯେତେ ଶୀଘ୍ର ରେଟ୍ ଲାଗିବ ସମ୍ବଲପୁର କିମ୍ବା ଢେଙ୍କାନାଳରେ ନେଇକି ଆସିବେ।